Hello friends, welcome to Prabha Fashion. ଆଜିର ଭିଡ଼ିଓରେ ଆମେ 3D mask ବନାଇବା ଶିଖିବା। ଏହାର ଲୁକ୍ ବକ୍ସ ପରି ଦେଖିବାକୁ। ଏହାକୁ ପିନ୍ଧିଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ ନାହିଁ। ଏହାକୁ ବନାଇବା ବହୁତ ସହଜ ହୁଏ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ପେପରରେ କଟିଂ କରିବା। ଆପଣ ଚାହିଁଲେ ନ୍ୟୁଜ୍ ପେପରରେ ବି କଟିଂ କରିପାରିବେ। ଆମେ ଲମ୍ବ ଭାବରେ 10 ଇଞ୍ଚ 25 ନେବା, 10 ଇଞ୍ଚ 2 ସୁତ, ଆଉ ଚଉଡ଼ା ଭାବରେ 7.5 ନେବା, 7 ଇଞ୍ଚ ହାଫ୍ ମାର୍କ କରିଦେଲେ। ତାକୁ କ'ଣ କରିବା, ପେପରଟାକୁ 2 ଫୋଲ୍ଡ କରିଦେବା, ସମାନ ଭାବରେ 2 ଫୋଲ୍ଡ କରିଦେବା। ପେପରକୁ 2 ଫୋଲ୍ଡ କରିଦେଲେ ତାପରେ 2 ଇଞ୍ଚରେ ମାର୍କ ଦେବା। ଏମିତି 2 ଇଞ୍ଚରେ ମାର୍କ ଦେବା, ଏପଟେ 2 ଇଞ୍ଚରେ ମାର୍କ ଦେବା। ତାପରେ ଏ କୋଣରେ 2 ଇଞ୍ଚରେ ମାର୍କ ଦେବା, ଏପଟ କୋଣରେ 2 ଇଞ୍ଚରେ ମାର୍କ ଦେବା। ଏ ମାର୍କ ଏ ମାର୍କ ଯୋଡ଼ିକି ଗାର ଟାଣିଦେବା। ଏପଟେ ତେରଛା ଭାବରେ ମାର୍କ ଦେଇଦେଲେ। ତାପରେ ଆମେ ଏକୁ ମାପିଦେବା। ଏଠି 3 ଇଞ୍ଚ ଅଛି, 3 ଇଞ୍ଚରେ ମିଡ଼ିଲରେ 1.5 ଇଞ୍ଚରେ ଏଠି ମାର୍କ ଦେବା। 1.5 ଇଞ୍ଚରେ ମାର୍କ ଦେଲେ ଏମିତି ଲମ୍ବ ଭାବରେ ହାଫ୍ ଇଞ୍ଚରେ ଭିତରୁ ଗୋଟେ ଗାର ଟାଣିବା। ଏଠି ହାଫ୍ ଇଞ୍ଚରେ ମାର୍କ ଦେଲେ ଆକୁ ସେ ଗୋଲେଇ ବନେଇଦେବା। ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆମେ ପେପର କଟିଂ କରିଦେଲେ। କପଡ଼ାକୁ ମୁଁ କ'ଣ କରିଛି, 2 ଫୋଲ୍ଡ ନେଇଛି। ପ୍ରଥମେ ଆମେ ଲମ୍ବ ଭାବରେ 12 ଇଞ୍ଚ ନେବା। 12 ଇଞ୍ଚ ନେଲେ ତାପରେ ଚଉଡ଼ା ଭାବରେ 9 ଇଞ୍ଚ ନେବା। 9 ଇଞ୍ଚ ନେଲେ ଆମେ ଯେଉଁ ପେପର କଟିଂ କରିଥିଲେ ତାକୁ କ'ଣ କରିବା, ମିଡ଼ିଲରେ ପକାଇଦେବା। ମିଡ଼ିଲରେ ପକାଇ ଦେଇକି ତାପରେ କ'ଣ କରିବା, ମାର୍କ ଦେଇଦେବା। ଏଠି 2 ଇଞ୍ଚରେ ମାର୍କ ଦେବା, ଏପଟେ 2 ଇଞ୍ଚରେ ମାର୍କ ଦେବା। ଏଇଠୁ ସିଲେଇ ଆରମ୍ଭ କରି ଏ ମାର୍କ ଅନୁସାରେ ଏମିତି ସିଲେଇ ପକେଇକି ଏଇଠି ଶେଷ କରିବା। ଏଇ ଯେଉଁ ଏତିକି ଡିଷ୍ଟାନ୍ସ ଛାଡ଼ିବା। ଏ ମାର୍କରେ ସିଲେଇ କରିବା ପୂର୍ବରୁ ମୁଁ କ'ଣ କରିଛି, ଚାରିପଟେ ପିନ୍ ଆଟାଚ୍ କରିଦେଇଛି। ଏଇଠି ଆମେ ସିଲେଇ ଆରମ୍ଭ କରିବା, ଏଇଠି ସାରିବା। ଏତିକି ଆମେ ଡିଷ୍ଟାନ୍ସ ଫାଙ୍କା ରଖିବା। ମାର୍କରେ ଆମେ ସିଲେଇ ପକାଇଦେଲେ। ତାପରେ ଏଇ ପିନ୍ ଗୁଡ଼ାକ କାଢ଼ିଦେବା। ସିଲେଇ ଲାଇନ୍କୁ ଛାଡ଼ିକି ତା 2 ସୁତ ଛାଡ଼ିକି ସିଲେଇ ଲାଇନ୍ରୁ ତାପରେ ଏଗୁଡ଼ା କପଡ଼ା ଗୁଡ଼ା କାଟିଦେବା। ଯେଉଁ କଣ ଗୁଡ଼ାକ ଅଛି ତାକୁ କଟ୍ କରିବା। ପୁରା ଏମିତି ଠିକ୍ ସେ କର୍ଣ୍ଣର ଧରିକି ଷ୍ଟିଚ୍କୁ ଛାଡ଼ିକି କଟ୍ ଦେବା। ଆମେ କର୍ଣ୍ଣର କଟ୍ ଦେଇଦେଲେ। ତାପରେ ଏଇ ଯେଉଁ ଗୋଲେଇ ଅଛି ତାକୁ ଟିକେ ଟିକେ କଟ୍ ଦେଇଦେବା। କଟ୍ ଦେଇ ସାରିଲା ପରେ ଏଇ ଯେଉଁ ଆମେ ଫାଙ୍କା ଛାଡ଼ିଥିଲେ ସେଇପଟେ ୟାକୁ ଲଉଟେଇ ଦେବା। ଆମେ ଲଉଟେଇ ଦେଲେ ଏବଂ ଏ ଯେଉଁ କର୍ଣ୍ଣର ଗୁଡ଼ା ବାହାର କରିବା ପାଇଁକି ଆମେ ଗୋଟେ ପେନ୍ ସାହାଯ୍ୟରେ ତାକୁ ଏମିତି ସାଇଜ୍ କରିକି ବାହାର କରିଦେଲେ। ତାପରେ କ'ଣ କରିବା, ଏଇ ଯେଉଁ କରେ କରେ ଗୋଟେ ସିଲେଇ ପକାଇଦେବା। ଆମେ ସିଲେଇ ପକାଇବା ପୂର୍ବରୁ ଯେଉଁଟା ଫାଙ୍କା ରଖିଥିଲେ, ସେ ଆଉ ଫାଙ୍କା ଉପରେ ଏମିତି ସାଇଜ୍ ଭାବରେ ସିଲେଇ ପକାଇଦେବା। ଆର ଚାରିପାଖ ଆମେ ସିଲେଇ ପକାଇଦେଲେ। ତାପରେ ଯେଉଁ ଆମେ 7.5 ଇଞ୍ଚ ଚଉଡ଼ା ନେଇଥିଲେ, ତାକୁ କ'ଣ କରିବା, ତିନି ଭାଗରେ ତିନି ଭାଗ କଲେ ଆମର 2.5 ଇଞ୍ଚରେ ମାର୍କ ଦେବା। ଏଠି 2.5 ଇଞ୍ଚ ହେଲା, ଏଠି ଗୋଟେ ମାର୍କ ଦେଇଦେବା। ଆରି ସିଧାରେ କପଡ଼ାଟା କେମିତି ଭାଙ୍ଗିଦେବା, ଭାଙ୍ଗିଦେବା। ତାପରେ ଏପଟେ କ'ଣ କରିବା, ଇଏ ଗୋଟେ ଭାଗ, ମଝିରେ ଗୋଟେ ରହିଲା ଗୋଟେ ଭାଗ। ତାପରେ ଆକୁ ଏମିତି ପକାଇଦେଲେ ତିନି ଭାଗ ହେଇଗଲା। ଏ ତିନି ଭାଗ କ'ଣ କରିବା, ଏଠି ଆମେ କ'ଣ କରିବା, ୟା କରେ କରେ ସିଲେଇ ପକାଇଦେବା। ଏପଟେ ଗୋଟେ ସିଲେଇ ପକାଇଦେବା, ଏ କରେ ଏପଟେ ଗୋଟେ ସିଲେଇ ପକାଇଦେବା। ମୁଁ 2.5 ଇଞ୍ଚରେ ଯେଉଁ ଭାଗ କଲି, ତାକୁ ପ୍ରଥମେ କ'ଣ କରିବା, ଏ କରେ କରେ ସିଲେଇ ପକାଇଦେବା। ଏପଟେ ଯେମିତି ଭାଙ୍ଗିକି କରେ ସିଲେଇ ପକାଇଦେଲେ, ତାପରେ ଏପଟ ଭାଗଟାକୁ ଏମିତି ଭାଙ୍ଗିଦେବା। ତିନି ଭାଗ ହେଇଗଲା। ପୁରା ସାଇଜ୍ ଏମିତି ଭାଙ୍ଗି ଦେଇକି ଏମିତି ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ଏଇ କରେ କରେ ସିଲେଇ ପକାଇଦେବା। ଏ ଯେଉଁ କରରେ ସିଲେଇ ପକାଇଲେ, ଏଇଟା ହେଉଛି ଉପର ପଟ, ଏଇଟା ହେଉଛି ଭିତର ପଟ। ତାପରେ କ'ଣ କରିବା, ଏଇ ଯେଉଁ ଫାଷ୍ଟ ପଟଟା ଫାଷ୍ଟ କ'ଣ କରିବା, ଏଇଟାକୁ ଏମିତି ମୋଡ଼ିକି ପୁରା ସିଧା ଭାବରେ, ଏ ତ ତେର୍ଛା ଅଛି, ତେର୍ଛା ହେଲେ ତ ଏମିତି ଯିବ, ଏମିତି ନ କରିକି ପୁରା ସିଧା ଭାବରେ ରଖିକି, ସିଧା ଭାବରେ ରଖିକି ଏଠି ସିଲେଇ ପକାଇଦେବା। ଏପଟେ ଆମେ ସିଧା ସିଲେଇ ପକାଇଦେବା। ତାପରେ ଏପଟ ପାଖଟା ସେମିତି କରିବା, ଏମିତି ଭାଙ୍ଗିଦେବା, ଏମିତି ପୁରା ସିଧା ଭାବରେ। ଆଉ ଉପରେ ଚଢ଼ିକି ରହିଲେ ବି କିଛି ଅସୁବିଧା ନାହିଁ। ପୁରା ସିଧା ଭାବରେ ଏମିତି ସିଲେଇ ପକାଇଦେବା। ମୁଁ ପୁରା ଏପଟୁ ଆରମ୍ଭ କଲି, ଏଠି ଟିକେ ରଫ୍ ଭଳିଆ କରିଦେଇକି, ଏଠି ମଝିରେ ବି ଟିକେ ରଫ୍ ଭଳିଆ କରିକି ପୁରା ସିଧା ସିଲେଇ ପକାଇଦେଲି। ଏପଟେ ଯେମିତି ସିଲେଇ କଲେ ଏପଟଟା ସେମିତି କରିବା। ପୁରା ଏମିତି ସିଧା ଭାବରେ ଭାଙ୍ଗିକି ପୁରା ଏମିତି ସିଧା ଫାଷ୍ଟ ଏମିତି ସିଧା ସିଲେଇ ପକାଇଦେବା। ଏପଟଟା ସିଲେଇ ପକାଇଦେବା। ତାପରେ ଏପଟ ଫାଳଟା କ'ଣ କରିବା, ସେମିତି ପୁରା ସିଧା ଭାବରେ ସିଧା ଲାଇନ୍ ଯେମିତି ପଡ଼ିବ, ଏ ମୁହଁଟା ଯେମିତି ସିଧା ରହିଛି ତା ସିଧାରେ ପୁରା ରହିବ। ଆମେ ଭାଙ୍ଗ କରିକି ସିଲେଇ ପକାଇଦେଲେ ସିଧା। ଆଉ ଏଇ ଯେଉଁ ଖୋଲା ସାଇଡ଼୍ ରହିଛି, ଏଇ ଯେଉଁ ଖୋଲା ରହିଛି, ଏଇ ଯେଉଁ ଖୋଲାକୁ ଆମେ ସିଲେଇ ପକାଇଦେବା। କାରଣ ସିଲେଇ ନ ପକାଇଲେ ଆମେ ଇଲାଷ୍ଟିକ୍ ଯେତେବେଳେ ଭର୍ତ୍ତି କରିବା ସେତେବେଳେ ଲାଖିକି ରହିଯିବ। ଏମିତି ସିଲେଇ ଆଣିକି ଏପଟେ ଏମିତି ସିଲେଇ ନେବା, ଏପଟେ ବି ଏମିତି ସିଲେଇ ପକାଇଦେବା। ଦୁଇ ପଟ ସାଇଡ଼୍ ଆମେ ସେମିତି ସିଲେଇ ପକାଇଦେବା। ଏମିତି ସିଲେଇ ପକାଇଦେଲେ, ତାର ଏମିତି ମଝିରୁ ଭାଙ୍ଗିକି ଏ କରେ କରେ ସିଲେଇ ପକାଇଦେବା। ଏପଟେ ଯେମିତି କରିବା ସେପଟେ ବି ସେମିତି କରିବା। ଆମର ମାସ୍କ ରେଡ଼ି ହେଇଗଲା। ଆମେ ଯେଉଁଠି ସିଲେଇ ପକାଇଥିଲେ ଏଠି କ'ଣ କରିବା, ଇଲାଷ୍ଟିକ୍ ଭର୍ତ୍ତି କରିବା। ଆମେ 8 ଇଞ୍ଚରେ ଇଲାଷ୍ଟିକ୍ ଖଣ୍ଡେ କାଟିବା।
ଆଉ ଖଣ୍ଡେ ବି 8 ଇଞ୍ଚରେ କାଟିବା, ସମାନ ଭାବରେ ରଖିକି କାଟିଦେବା। ଏଇ ଯେଉଁ ସିଲେଇ ପକାଇଥିଲେ, ଆ ଦେହରେ କ'ଣ କରିବା? କ୍ଲିପ୍ଟା ଭର୍ତ୍ତି କରିଦେବା। କ୍ଲିପ୍ ଭର୍ତ୍ତି କରିଦେଇକି ଆ ପଛପଟରେ ଇଲାଷ୍ଟିକ୍ ଭର୍ତ୍ତି କରିଦେବା। ଏପଟେ ଯେମିତି ଭର୍ତ୍ତି କଲେ, ଏପଟେ ବି ସେମିତି ଭର୍ତ୍ତି କରିଦେବା। ଦୁଇପଟେ ଭର୍ତ୍ତି କରିଦେଲେ। ଏ ଯେଉଁ ଇଲାଷ୍ଟିକ୍ ଆମେ ଯଦି ମେସିନ୍ ଭଲ ଇଲାଷ୍ଟିକ୍ ହେଇଥିଲେ ଆମେ ମେସିନ୍ରେ ପକାଇଥିଲେ ଚଳିଥାନ୍ତା। ଏଇ ଯେଉଁ କମଜୋରି ପୁରା ଅଛି, ତାକୁ କ'ଣ କରିବା? ହାତରେ ସିଲେଇ ପକାଇଦେବା। ଏପଟ ସାଇଡ଼୍ଟା ସେମିତି ଛୁଞ୍ଚି ସୂତାରେ ସିଲେଇ ପକାଇଦେବା। ତାକୁ ଛୁଞ୍ଚି ସୂତାରେ ସିଲେଇ କରିଦେଲେ ସେ ସିଲେଇ ଜାଗାଟାକୁ କ'ଣ କରିବା? ଭିତରେ ଭର୍ତ୍ତି କରିଦେବା। ଆମର ମାସ୍କ ରେଡ଼ି ହେଇଗଲା।